ବିଜେପି ସରକାରକୁ ଅକଳରେ ପକାଇବାକୁ ମାସେ ଧରି କସରତ କରିଥିଲା କଂଗ୍ରେସ। ହେଲେ ମୌସୁମୀ ଅଧିବେଶନରେ ଚତୁର୍ଥ ଦିନରେ ଅଗ୍ରାହ୍ୟ ହୋଇଗଲା ଅନାସ୍ଥା ପ୍ରସ୍ତାବ। ଗୃହ ଆରମ୍ଭର ଦିନକ ପୂର୍ବରୁ ପ୍ରସ୍ତାବ ଆଣିନଥିବାରୁ ଗ୍ରହଣ କଲେନି ବାଚସ୍ପତି। ପ୍ରତିବାଦରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସର ଧାରଣା। ପୁଣି କଳିଙ୍ଗା ଘାଟିରେ ଭୂସ୍ଖଳନ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖସିଲା ପଥର। ପ୍ରବଳ ବର୍ଷା ହେତୁ ନିର୍ମାଣ କାର୍ଯ୍ୟ ବନ୍ଦ। ସେପଟେ କୋରାପୁଟରେ ଏନ୍ଏଚ୍ ଉପରେ ଚାଲୁଛି ପାଣି। ବର୍ଷାରେ ଧସିଲା ରାସ୍ତା ପାର୍ଶ୍ୱ ମାଟି। ବଣ୍ଡାଘାଟି ମାକଡ଼ଝୋଲା ନିକଟ ମୁଖ୍ୟ ରାସ୍ତାରେ ମାଟି ଅତଡ଼ା ଧସି ସୃଷ୍ଟି ହୋଇଛି ଘାଇ। ରାସ୍ତାରେ ପଥର ଖଣ୍ଡ ରଖି ସତର୍କ ସୂଚନା ଦେଲା ପ୍ରଶାସନ। ପୁରୁଣା କଟକ ବାଣ ବିସ୍ଫୋରଣ ଘଟଣା, 5 ଟ୍ରକ୍ ଜବତ। ପୁରୁଣା କଟକ କଲେଜ ଛକରୁ ଆଉ ଏକ ବାଣ ଗୋଦାମ ଠାବ। ରବିବାର ରାତିରୁ ବାଣ ବ୍ୟବସାୟୀ ଆଲୋକ ଦତ୍ତ କାଣ୍ଟିଙ୍କ ଗୋଦାମରେ ଚାଲିଛି ଚଢ଼ାଉ। ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ସିମୁଳିଆ ବ୍ଲକ ଜନମଙ୍ଗଳ ଅଧିକାରୀ ବିଭାଗର ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଧରିଲା ଭିଜିଲାନ୍ସ। ସରକାରଙ୍କ ପ୍ରୋତ୍ସାହନ ଅର୍ଥ ପାସ୍ କରିବା ପାଇଁ ନେଉଥିଲେ 5000 ଟଙ୍କା ଲାଞ୍ଚ। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଆତ୍ମହତ୍ୟା କରିଥିବା ପୋଲିସ କମିଶନରଙ୍କ ସୂଚନା। ଯାଜପୁରରୁ ମୃତଦେହ ଆଣି ଚନ୍ଦକାରେ ଫୋପାଡ଼ିଥିଲେ ଅପହରଣକାରୀ। ଗଜପତିରୁ 4 ଗିରଫ। ସେପଟେ ଚାକିରି ନାଁରେ 1.5 କୋଟି ନେଇ ଜ୍ୟୋତ୍ସ୍ନାରାଣୀ ଚମ୍ପଟ। ସୁଦୂର ମାଲକାନଗିରିରୁ ଆସିଲା ସୁଶାସନର ନମୁନା। ପ୍ରଥମ ଥର ପାଇଁ ଗାଁରେ ପହଞ୍ଚିଲା ପୁରା ପ୍ରଶାସନ। ଅଭିଯୋଗ ଶୁଣିଲେ ଜିଲ୍ଲାପାଳ ଓ ଏସ୍ପି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସ୍ପଟରେ କଲେ ସମାଧାନ। ହିତାଧିକାରୀଙ୍କୁ ମିଳିଲା ସରକାରୀ ଯୋଜନାର ସମସ୍ତ ସୁବିଧା। ସୁବର୍ଣ୍ଣପୁର ବିନିକାରେ ନିଆରା ଦୃଶ୍ୟ। ଅଭିଯୋଗ ଶୁଣିବାକୁ ଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ନିଜ ଗୁହାରି ଜଣାଇଲେ ଦିବ୍ୟାଙ୍ଗ। ଗୀତ ମାଧ୍ୟମରେ ପ୍ରକାଶ କଲେ ଦୁଃଖ। ଘର ନାହିଁ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ନବରାତ୍ରି ଅବସରରେ ଚଳଚଞ୍ଚଳ ମା ଉଗ୍ରତାରାଙ୍କ ପୀଠ। ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଦଶହରାରେ ହୁଏ ମାଙ୍କ ଘଟ ବିସର୍ଜନ। ଆଶିଷ ଲାଭ ପାଇଁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ନିଆଳିର ମା ପଶ୍ଚିମା ଭୂମିଖୀ ଦୁର୍ଗା ପୀଠରେ ନିଆରା ପରମ୍ପରା। ମାଙ୍କୁ ଲାଗି ହୁଏ ଆମିଷ ଭୋଗ। ପାଳି କରି ଭୋଗ ଲଗାନ୍ତି ଗ୍ରାମବାସୀ। ଜମୁଛି ମାନସିକଧାରୀଙ୍କ ଭିଡ଼।